ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଅଧିବେଶନ ଶେଷରେ ଦିବଂଗତ ନେତା ନବ ଦାସଙ୍କୁ ସମ୍ମାନ ଜଣାଇ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ରଖାଯାଇଛି। ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନବ ଦାସଙ୍କ ହତ୍ୟା ମାମଲା ଉଠାଇଥିଲେ। କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କଂଗ୍ରେସ ସହିତ ବିଜେପି ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିଜେପି ବିଧାୟକ ବର୍ଜନ କରିଥିଲେ। ନବ ଦାସ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ନବ ଦାସ ମୃତ୍ୟୁ ଏବଂ ଆଇନ ଶୃଙ୍ଖଳା ପାଇଁ ଅପୋଜ କରି ରାଜ୍ୟପାଳଙ୍କ ଅଭିଭାଷଣକୁ ବୟକଟ କଲୁ। କିନ୍ତୁ ରାଜ୍ୟପାଳ ଜଣେ ଉତ୍ତମ ଲୋକ, ଭଦ୍ର ଲୋକ, ତାଙ୍କ ସହିତ ଆମେ ଯେତିକି ମିଶୁଛୁ, କାର୍ଯ୍ୟକ୍ରମ ଯାଉଛୁ, କିନ୍ତୁ ଗଣତନ୍ତ୍ର ଦୃଷ୍ଟିରୁ ରକ୍ଷା ଦୃଷ୍ଟିରୁ ଆମେ ବୟକଟ କଲୁ ଆଉ ବିରୋଧ କଲୁ।
ସାମ୍ବିଧାନିକ ମୁଖ୍ୟ ରାଜ୍ୟର ଏକ ନମ୍ବର ନାଗରିକ, ତେଣୁ ତାଙ୍କର ବିବୃତ୍ତି ଦେଲାବେଳେ ଅନ୍ତତଃ ସମ୍ମାନବୋଧ ଦୃଷ୍ଟିରୁ ସମସ୍ତେ ସଂଯମ ଆଚରଣ କରିବା ଉଚିତ। ଏବଂ କାହିଁକିନା ବିଭିନ୍ନ ସମୟ ଅଛି, ବିଧାନସଭା ବଜେଟ୍ ଅଧିବେଶନ ବହୁତ ଦିନ ଅଛି, ତେଣୁ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ସମୟ ଥିଲାବେଳେ ଏଇଟା ଠିକ୍ ହେଲା ନାହିଁ।
ଅନରେବଲ ଗଭର୍ଣ୍ଣର ଆଜି ତାଙ୍କର ବକ୍ତବ୍ୟ ରଖିଲା ବେଳେ ବିରୋଧୀ ଦଳ ଯେଉଁ କକ୍ଷତ୍ୟାଗ କଲେ ଏବଂ ତାଙ୍କ ଆଚରଣ ଉଚ୍ଚାରଣରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କଲେ, ଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବରେ ଦୁଃଖର ବିଷୟ। ମୁଁ ତ ଅନୁରୋଧ ରଖିବି ବିଜେପି ଦଳକୁ ଏବଂ ତାଙ୍କ ସଭାପତିକି ସାହସ ଜୁଟାନ୍ତୁ ଏବଂ ତାଙ୍କ ଏ କଥା ଉପରେ କିଛି ପଦକ୍ଷେପ ନିଅନ୍ତୁ।